ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସୁବର୍ଣ୍ଣରେଖାରୁ ଦିନ ଦୁଇ ପହରରେ ଲୁଟୁଛନ୍ତି ବାଲି। ବିନା ଇ ପାସ୍ରେ ଯାଉଛି ଶହ ଶହ ହାଇୱା। ସବୁ ଦେଖି ପ୍ରଶାସନ ଚୁପ୍। ଅତିରିକ୍ତ ଜିଲ୍ଲାପାଳ କହିଲେ, ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ପାଇଁ ଖୁସି ଖବର। ରବି ଚାଷ ପାଇଁ ଇନ୍ଦ୍ରାବତୀ ପ୍ରକଳ୍ପରୁ ଛଡ଼ାଗଲା ପାଣି। ଉପକୃତ ହେବେ 6ଟି ବ୍ଲକର 296 ଗାଁର ଚାଷୀ। 53,374 ହେକ୍ଟର ଚାଷ ଜମିକୁ ମାଡ଼ିବ ପାଣି। ଚିନ୍ତାରେ ଖୋର୍ଦ୍ଧା ସଦର ବ୍ଲକ ନରଣଗଣ ପଞ୍ଚାୟତର ପଥର ଶିଳ୍ପୀ। ବଉଳମାଳ ପାହାଡ଼କୁ ଓଏମ୍ସିକୁ ନିଲାମ ପରେ ବଢ଼ିଛି ସମସ୍ୟା। ପଥର ଶିଳ୍ପ ପାଇଁ ପଥର ମିଳୁନଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ କଲେ ନିବେଦନ। ଅନୁଗୁଳ ପାଲଲହଡ଼ା ଜଙ୍ଗଲପ୍ରେମୀ ଦିଲୀପ କୁମାରଙ୍କ ଭିନ୍ନ ପ୍ରୟାସ। ଜଙ୍ଗଲ ଏବଂ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ତିନି ଚକିଆ ଗାଡ଼ିରେ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ଧରି ଦେଉଛନ୍ତି ସଚେତନତାର ବାର୍ତ୍ତା। ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣିକୁ ବିରୋଧ ସହିତ ଜଙ୍ଗଲ ନ କାଟିବା ପାଇଁ ଲୋକଙ୍କୁ କରୁଛନ୍ତି ନିବେଦନ। ପ୍ରଶାସନର ନିର୍ଦ୍ଦେଶନାମାକୁ ଫୁ। ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ପୀଠ। ପାରମ୍ପରିକ ବାଦ୍ୟ ସହିତ ହେଲା ଶୋଭାଯାତ୍ରା। ଖଇରଗୁଡ଼ା ବରଖଳା ସହିତ କୁମରିଆର ସାନଖଳାରେ ମଧ୍ୟ ବଳି ପକାଇଲେ ମାନସିକଧାରୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମୟୂରଭଞ୍ଜ ଜିଲ୍ଲାରେ ବଢ଼ିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଏନ୍ଜିଟି ବାରଣ ସତ୍ତ୍ୱେ ବଢ଼ୁଛି ବେଆଇନ ବାଲି ଚୋରାଚାଲାଣ। ଆଉ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ସାରସକଣା, ଶୁକ୍ରୁଳିର ଆଦିପୁର, କପ୍ତିପଦା, ବାରିପଦା ସହରର ଉପକଣ୍ଠ ସହିତ ଅନେକ ଅଞ୍ଚଳରେ ଚାଲିଛି ବେଧଡ଼କ ବାଲି ଏବଂ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ। ସେପଟେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ତହସିଲ ଅଧୀନ ସୀମାନ୍ତ ଅଞ୍ଚଳ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଆଖିରେ ଯେପରି ଅନ୍ଧପୁଟୁଳି ବାନ୍ଧି ବସିଛି ପ୍ରଶାସନ। ବେଆଇନ ବାଲି ଚାଲାଣକୁ ବିରୋଧ କଲେ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ଏପରିକି ଜୀବନରେ ମାରିବା ପାଇଁ ମଧ୍ୟ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣରେଖା ନଦୀ ପଠାରୁ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଥିବା ବେଳେ ସବୁ ଦେଖି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ମେସିନ୍ ଲଗାଇ ବାଲି ମାଫିଆମାନେ ବାଲି ନେଉଥିବା ବେଳେ ଏବେ ଅସୁରକ୍ଷିତ ହୋଇପଡ଼ିଛି ସୁବର୍ଣ୍ଣରେଖା।
ହଜାର ହଜାର ଟ୍ରିପ୍ ବାଲି ଆଉ ମୁରୁମ ବେଆଇନ ଭାବରେ ପ୍ରଶାସନର ଜାଣତରେ ମାଇନିଂ ବିଭାଗର ସଲାସୁତୁରାରେ ଲିଫ୍ଟିଂ ଚାଲିଛି।
ଆଖି ସାମ୍ନାରେ ସେମାନେ ବାଲି ଚାଲାଣ କରୁଛନ୍ତି। ଏନ୍ଜିଟି ମନା କରୁଛି ବାଲି ଉଠେଇବେ ନାହିଁ, ତ ତାପରେ ବି ଏମାନେ ବେଧଡ଼କ ବାଲି ଉଠାଉଛନ୍ତି। ସରକାର ଶୋଇଛି, ପ୍ରଶାସନ ଶୋଇଛି, ସରକାରୀ ଭାବେ ଦେଖୁଛନ୍ତି, ଦେଖି ଶୁଣି କିଛି କରୁନାହାନ୍ତି। ତେଣୁ ଏମାନଙ୍କୁ କ'ଣ କହିବା ଆଜ୍ଞା? ଖଜୁରୀ ଗଛର କି ଗୁଣ କହିବି, ମୂଳରୁ ପାହାଚ ପାହାଚ।
ବାଲି ମାଫିଆଙ୍କୁ ଧରିବାକୁ ଅନେକ ସମୟରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ଏହାର ପ୍ରଭାବ ବାଲି ମାଫିଆଙ୍କ ଉପରେ ପଡ଼ୁନଥିବା ଦେଖିବାକୁ ମିଳିଛି। ବିନା ଇ ପାସ୍ରେ ଶହ ଶହ ବାଲି ବୋଝେଇ ହାଇୱା ପ୍ରତିଦିନ ରାସ୍ତାରେ ଗଡ଼ୁଛି। ସେପଟେ ଏନେଇ ପଦକ୍ଷେପ ନିଆଯିବା ସହ ଚୋରା ଚାଲାଣକାରୀଙ୍କ ଉପରେ ଫାଇନ୍ କଟାଯାଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯଦି ଟେଣ୍ଡର ନ ହେବ, ଘର ଲୋକ କାମ କରିବେ, ଅଟୋମେଟିକାଲି ଲୋକ ଚୋରି କରିବେ। ତ ଚୋରି କରିବା ଯେଉଁ ଉଦ୍ଦେଶ୍ୟ, ସେଟା ପରୋକ୍ଷ ଭାବେ ମାନେ ସରକାର ହିଁ ଦାୟୀ ରହିବେ। ଚୋରମାନଙ୍କୁ ସେମାନଙ୍କୁ ପ୍ରଶ୍ରୟ ଦିଆହେଉଛି ନା ତା ପାଇଁ କୌଣସି ପଦକ୍ଷେପ ନିଆଯାଇଛି? ଏ ଦୀର୍ଘ ଦଶନ୍ଧି ଧରିକି ଚାଲିଛି, କାହିଁକି ଠିକ୍ ଭାବେ ପଦକ୍ଷେପ ସରକାର ନ
ଗୁଡ଼ାଏ ଇଲିଗାଲ ଲିଫ୍ଟିଂ ହେଉଥିବା ଯାନବାହନକୁ ଆମେ ସିଜ୍ କରିଛୁ, ଆଉ ସେଥିରୁ ଆମର ପେନାଲ୍ଟି ମଧ୍ୟ ପଡ଼ିଛି। ପେନାଲ୍ଟି ପଡ଼ି ଆମର ଜିଲ୍ଲାକୁ ରେଭିନ୍ୟୁ ମଧ୍ୟ ଆସିଛି। ଆମେ ପ୍ରଶାସନ ଥ୍ରୁରୁ ଆମେ ସଦାବେଳେ ଚେଷ୍ଟା କରୁଛୁ କେମିତିକି ଇଲିଗାଲ ଲିଫ୍ଟିଂକୁ ରୋକିପାରିବୁ ଆମେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ପାଇଁ କିଏ ଦାୟୀ, ତାହା ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ ଆସନ୍ତା ରବି ଧାନ ଚାଷ ପାଇଁ ଆରମ୍ଭ ହେଲା ଜଳସେଚନ। ଆଜି କେନାଲ ଯୋଗେ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ପାଣି। କେନାଲ ପାଣି ପାଇବା ପରେ ଜମି ପ୍ରସ୍ତୁତ କରି ତଳି ପକାଇବା ପାଇଁ ସଜବାଜ ହେଉଥିବା ପ୍ରକାଶ କରିଛନ୍ତି ଚାଷୀ। ଆଗାମୀ ରବି ଋତୁ ପାଇଁ ଜିଲ୍ଲାର ଜୟପାଟଣା, ଜୁନାଗଡ଼, କଲମପୁର, କୋକସରା ଏବଂ ଧର୍ମଗଡ଼ ଅଞ୍ଚଳର ଚାଷୀମାନଙ୍କୁ ଏହି କେନାଲ ପାଣି ଯୋଗାଇ ଦିଆଯାଉଛି। ଏଥିରେ 6ଟି ବ୍ଲକର ସମୁଦାୟ 53,374 ହେକ୍ଟର ଚାଷ ଜମି ଜଳସେଚିତ ହେବ। 296 ଗାଁର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଜଳଭଣ୍ଡାରରେ ଆବଶ୍ୟକତାଠାରୁ କମ୍ ପାଣି ରହିଥିବା ବେଳେ ମେଗା ଲିଫ୍ଟ କେନାଲରେ ଚଳିତ ବର୍ଷ ଜଳ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେଉଁସବୁ ଅଞ୍ଚଳରେ ଜଳସେଚନ କରାଯାଉଛି, ସେହି ଅଞ୍ଚଳରେ ଚଳିତ ରବି ଚାଷ ସମୟରେ ଚାଷୀମାନେ 90 ଦିନିଆ ଛୋଟ ଧାନ ଚାଷ କରିବା ପାଇଁ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଜଗନ୍ନାଥ ପାଣି ପରାମର୍ଶ ଦେଇଛନ୍ତି।
ପେନ୍ ଛାଡ଼ିଲେ ତ ବହୁତ ଭଲ ଆଜ୍ଞା, ଚାଷୀ ଲାଗି ବହୁତ ବଢ଼ିଆ ହେ। ଆଉ ଯେନ୍ ଡବଲ କ୍ରପ୍ସ ହଉଛେ, ଆମର ଆଡ଼େ ଚାଷୀ ବି ବହୁତ ଉପକୃତ ହଉଛୁଁ। ଆଉ ଗୋଟେ କ୍ରପ୍ ଯେନ୍ ଦଉଥିଲା ଏଥିରେ ଅସୁବିଧା ହଉଥିଲା, ଏବେ ଡବଲ କ୍ରପ୍ସରେ ବହୁତ ଇମ୍ପ୍ରୁଭ୍ କରିଛନ୍ ଆମର ଚାଷୀମାନେ।
ଇନ୍ଦ୍ରାବତୀ ହେଉଛି କଳାହାଣ୍ଡିର ଆର୍ଥିକ ମେରୁଦଣ୍ଡ ବୋଇଲେ ଚଲେ ଆଜ୍ଞା। କାହିଁକି ଏଇ ଡବଲ ଫସଲ ଦଉଛି ବୋଲି ଲୋକର ହାତେ ପଇସା ରହୁଛି, ଆର୍ ଲୋକର ହାତେ ପଇସା ଆସୁଛି ବୋଲିକିରି ଆଜ୍ଞା ମାର୍କେଟ ଚାଲୁଛି। ଆମେ ହେଥିର୍ଲାଗି ବହୁତ ଖୁସି ଆଜ୍ଞା।
ଆଚ୍ଛା, ଏ ପାଏନ୍ ଛାଡ଼ଲା କାଁ ଆଜି?
ପାଏନ୍ ଛାଡ଼ଲେ ନା ଖୁସି ଲାଗୁଛି। ଶାଗ ଡାଲ ଧାନ ଚାଷ କର୍ମୁ ଆରି।
ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ଆଜିଠାରୁ ଆରମ୍ଭ ହେଲା ଆଗାମୀ ରବି ଋତୁ ପାଇଁ ଜଳସେଚନ। ଏହାଦ୍ୱାରା 296 ଗୋଟି ଗାଁର ଚାଷୀ ଉପକୃତ ହେବାକୁ ଥିବା ବେଳେ ସମୁଦାୟ 53,374 ହେକ୍ଟର ଜମିରେ ଜଳସେଚିତ ହେବ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତରେ ଥିବା ଶତାଧିକ ବଉଳମାଳ ପଥର ଶିଳ୍ପୀଙ୍କୁ ଘାରିଛି ଜୀବିକା ଚିନ୍ତା। ରାଜ୍ୟ ସରକାର ସେମାନଙ୍କ କୂଳ ବ୍ୟବସାୟ ବୁଡ଼ାଇ ଦେଉଥିବା ଅଭିଯୋଗ କରିଛନ୍ତି ଶିଳ୍ପୀ। ଆଉ ଶିଳ୍ପୀର ମାନ୍ୟତା ଦେଇଥିବା ସରକାର ଏବେ ସେମାନଙ୍କର ସବୁକିଛି ଛଡ଼ାଇ ନେଇଛନ୍ତି। ହାତ ବାନ୍ଧି ବସିଛନ୍ତି ଶତାଧିକ ପଥର ଶିଳ୍ପୀ। ବଉଳମାଳ ପଥର ମିଳୁନଥିବାରୁ ଦାଦନ ମୁହାଁ ପଥର ଶିଳ୍ପୀ। ଆଗକୁ ରାଜ୍ୟ ହସ୍ତତନ୍ତ ବିଭାଗ ସମସ୍ୟାର ସମାଧାନ କରିବା ପାଇଁ ଶିଳ୍ପୀ କରିଛନ୍ତି ଦାବି।
ବଉଳମାଳ ପଥରକୁ ଜୀବନ୍ତ ରୂପ ଦେବାରେ ବେଶ ସିଦ୍ଧହସ୍ତ ଖୋର୍ଦ୍ଧା ସଦର ବ୍ଲକ ନରଣଗଡ଼ ପଞ୍ଚାୟତର ପଥର ଶିଳ୍ପୀ। ଏମାନେ ଏହି କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏମାନଙ୍କୁ ଏବେ ଘାରିଛି କଞ୍ଚାମାଲ ଚିନ୍ତା। ନରଣଗଡ଼ ପଞ୍ଚାୟତରେ ଥିବା ଶ୍ରୀ ଜଗନ୍ନାଥଙ୍କର ବଉଳମାଳ ପାହାଡ଼କୁ ଓଏମ୍ସି ନିଲାମ ନେବା ପରେ ଏମାନଙ୍କର ସମସ୍ୟା ବଢ଼ିଛି। ପଥର ନ ମିଳିବାରୁ ଏମାନେ ହାତ ବାନ୍ଧି ବସି ରହିଛନ୍ତି। ସେପଟେ କାଁ ଭାଁ ପଡ଼ି ରହିଥିବା ପଥରକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଚଢ଼ାଉ କରି ଜବତ କରୁଛି, ଯାହାର ପ୍ରଭାବ ଜୀବନ ଜୀବିକା ଉପରେ ପଡୁଥିବା ଶିଳ୍ପୀ ଅଭିଯୋଗ କରିଛନ୍ତି।
ଏଇଟା ବହୁତ ବଡ଼ ଦୁଃଖର ବିଷୟ କଥା। ଯେଉଁଟା ଥିଲା ନରଣଗଡ଼ ହେଉଛି ପଥର ଶିଳ୍ପୀ ପାଇଁ ଫେମସ୍, ସେ ଆଗାମୀ ଭବିଷ୍ୟତରେ ସେ ନାଁ ବି ଲିଭିଯିବ ମୋତେ ଲାଗୁଛି। କାରଣ ସରକାର ଯେଉଁ ପଥରରେ ମାନେ ସୁନ୍ଦର କାରୁକାର୍ଯ୍ୟ ହେଇପାରିବ, ତାର ଜ୍ୱଳନ୍ତ ଉଦାହରଣ କୋଣାର୍କ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ରହିଛି। ତାକୁ ବିଲୁପ୍ତ ହେବା ଅବସ୍ଥାରେ ସରକାର ବର୍ତ୍ତମାନ ରଖୁଛି, ଯାହାକି ଯେଉଁ ପଥର ମାନେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇପାରିବ ତାକୁ ସେ ୱାଲେ ଲଗାଉଛି।
300ରୁ ଉର୍ଦ୍ଧ୍ୱ କାରିଗରମାନେ ଏଠି ଇଏ କରୁଥିଲୁ, ମାନେ ଶିକ୍ଷା ଲାଭ କରୁଥିଲୁ। କିନ୍ତୁ ସରକାରଙ୍କର ଏଇ ଯେଉଁ ବଉଳମାଳିଆ ପଥର ଗୁଡ଼ାକ OMC ଦ୍ୱାରା ନେଇଯାଉଛନ୍ତି ଏଠୁ, ତ ସେଥିପାଇଁ ଆମେମାନେ ଏବେ ହାତ ବାନ୍ଧିକି ବସିଛୁ।
ରାଜ୍ୟ ସରକାର ପଥର ଶିଳ୍ପୀଙ୍କୁ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। ହସ୍ତତନ୍ତ ବିଭାଗ ପକ୍ଷରୁ ଏମାନଙ୍କୁ ମିଳିଛି ପରିଚୟ ପତ୍ର। ପଥର ଶିଳ୍ପ କରି ରୋଜଗାରକ୍ଷମ ହେବାକୁ ବିଭିନ୍ନ ବ୍ୟାଙ୍କ ମଧ୍ୟ ଏମାନଙ୍କୁ ଋଣ ପ୍ରଦାନ କରିଛି। ହେଲେ ସେସବୁ ଏବେ ଯେମିତି ଏମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ନରଣଗଡ଼ରେ ଆଉ ଶିଳ୍ପୀଙ୍କର ନିହାଣ ଶବ୍ଦ ଶୁଭୁନାହିଁ। ସରକାର ଏମାନଙ୍କ ସମସ୍ୟାର ସମାଧାନ କରି ବଉଳମାଳ ପଥର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ପଥର ତ କିଛି ମିଳୁନି, ବହୁତ ତକଲିଫ ହେଉଛି ପଥର ପାଇଁକା। ସେଥିଲାଗି ବହୁତ କାରିଗର ରହିଯାଉଛନ୍ତି ଆଉ କାମ କରିପାରୁନାହାନ୍ତି। ଆଉ କାରିଗର ସବୁ ହଇରାଣ ହେଉଛନ୍ତି ଆଉ ଚଳିବା ପାଇଁକା। ଆଉ ପଥର ସବୁ ଏମସି ତ ଆସିକିରି ସବୁ ବନ୍ଦ ବାନ୍ଦ କରିଦେଇଛି ଆଉ ଖଣି। ଆଉ
OMC ନେଇଗଲା। OMC ନେଇଗଲା ପରେ କାରିଗରମାନଙ୍କୁ ଆଉ ପଥର ସେ ଦେଲେନି। ସେମାନଙ୍କର ସବୁ ଜଗନ୍ନାଥ ମନ୍ଦିର, କୁଆଡ଼େ କୁଆଡ଼େ ଏମିତି ପଥର ଯାଉଛି, ଆମେ ତ ସେଗୁଡ଼ା କହିପାରିବୁନି। ଆମେ କିନ୍ତୁ ଶୁଣୁଛୁ ଜଗନ୍ନାଥ ମନ୍ଦିର ପାଇଁ ସେ ପଥର ଗୁଡ଼ା ସବୁ ଯାଉଛି। ତେଣୁ କାରିଗର ହିସାବରେ ଆମେ ଆଉ କୁଆଡ଼ୁ କ'ଣ କରିବୁ?
କଳାକୃତିକୁ ଛାଡ଼ି, ଏହି ବେଉସାକୁ ଛାଡ଼ି ଦାଦନ ଖଟିବା ପାଇଁ ଯାଉଛନ୍ତି। ତେବେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଲେ ସେମାନେ ପୁଣି ଥରେ ନିଜର କୌଳିକ ବୃତ୍ତିକୁ ଆପଣେଇ ପାରିବେ ଏବଂ ଫେରିପାରିବେ ବୋଲି ମତ ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଘ କରୁଛି ଅନଶନ, ଗାଁ ଗାଁ ବୁଲି ତାର ସୁରକ୍ଷା ପାଇଁ ଲୋକଙ୍କୁ କରାଉଛି ସଚେତନ। ଶୁଣିବା ପାଇଁ ଅଜବ ଲାଗୁଛି, ହେଲେ କଥାଟା ଏମିତି। ପାଲଲହଡ଼ା ଅଞ୍ଚଳର ଜଣେ ଯୁବକ ନିଜକୁ ବାଘ ବେଶରେ ସଜାଇ ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଅନଶନ କରୁଛନ୍ତି। ଗାଁ ଗାଁ ବୁଲି ଜଙ୍ଗଲ ସୁରକ୍ଷା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ। ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣି ପାଇଁ ଲକ୍ଷ ଲକ୍ଷ ଗଛ କଟାକୁ ବିରୋଧ କରି ସେ ଏଭଳି ଅଭିନବ ଢଙ୍ଗରେ କରୁଛନ୍ତି ପ୍ରତିବାଦ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର ଯୁବକ ଦିଲ୍ଲୀପ କୁମାର ସାହୁ। ଅନୁଗୁଳ ଜିଲ୍ଲା ଏବେ ସାରା ଦେଶରେ ସବୁଠାରୁ ପ୍ରଦୂଷିତ ଏବଂ ଉତ୍ତପ୍ତ ଜିଲ୍ଲା ଭାବେ ଉଭା ହୋଇଛି। ଏହାକୁ ଦିଲ୍ଲୀପ ଖୁବ୍ ଗୁରୁତର ସହ ନେଇଛନ୍ତି। ନିଜେ ଏକାକୀ ଲଢ଼େଇ କରି ଜଙ୍ଗଲ ଓ ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା କରିବାକୁ ଆଗେଇ ଆସିଛନ୍ତି। ବିଶେଷ କରି ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣି ପାଇଁ ଏବେ ବ୍ୟାପକ ଗଛକଟା ଚାଲିଛି। ସେଠାରେ ହାତୀଙ୍କର ଆଶ୍ରୟସ୍ଥଳ ଅଛି। କଲରାପତରିଆ ବାଘ, ହରିଣ, କୁଟୁରା ଓ ବାରହା ଭଳି ଜନ୍ତୁ ଚଳପ୍ରଚଳ କରନ୍ତି। ଜଙ୍ଗଲଟି ନଷ୍ଟ ହେଲେ ଜନ୍ତୁମାନେ ବେସାହାରା ହୋଇଯିବେ। ତେଣୁ ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା ପାଇଁ ସେ ଏଭଳି ଅଭିନବ ଉପାୟ ଆପଣେଇଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ସିଙ୍ଗାରେଣା କମ୍ପାନୀ 600 ହେକ୍ଟରରୁ ଅଧିକ ଜଙ୍ଗଲ ଜମି କାଟୁଛି। ତ ଆମେ ୱାଇଲ୍ଡ ଲାଇଫ୍ ବଞ୍ଚିବୁ କେମିତି? ଆମେ ରହିବୁ କୋଉଠି? ତେଣୁ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଛୁ, ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରାଯାଇନି, ସେ ପର୍ଯ୍ୟନ୍ତ ଭାରତରେ କୋଉଠି ଜଙ୍ଗଲ କଟାଯାଇ ପାରିବ ନାହିଁ। ତେଣୁ ସିଙ୍ଗାରେଣୀ କମ୍ପାନୀକି ତୁରନ୍ତ ବନ୍ଦ କରିବା ପାଇଁ ଏ ଧାରଣା ଦେଇଛୁ ଏବଂ ଅନଶନ ଦେଇଛୁ।
ଏଇଭଳି ଅଭିନବ ପ୍ରୟାସ ଯେଉଁ ଯୁବସାଥୀ ଆମର କରିଛନ୍ତି, ତାକୁ ଆଜି ବାଘ, କାଲି ହାତୀ, ତ ଏଇଭଳି ଯେଉଁ ଆକୃତିର ନିଜର ପୋଷାକକୁ ପରିଧାନ କରିକି ଯେଉଁଭଳି ମାନେ ପରିବେଶକୁ ଯେଉଁ ସଚେତନର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଇଏ ଏକ ଉତ୍ତମ ପଦକ୍ଷେପ ଏବଂ ଏଇଭଳି ପଦକ୍ଷେପ ଆଗାମୀ ଦିନରେ ବି ମଧ୍ୟ ରହୁ। ଖାଲି ସହରରେ ନାହିଁ, ଯେଉଁ ଯେଉଁ ଏରିଆରେ ମଧ୍ୟ ହେଉଛି, ଏଇ ଅଭିନବ ପ୍ରୟାସଟି ଲାଗି ରହିଲେ ଭଲ ହେବ।
ଦିଲ୍ଲୀପ ନିଜ ଖର୍ଚ୍ଚରେ ଏକ ତିନିଚକିଆ ଯାନକୁ ସଜାଇଛନ୍ତି। ଯାନ ଚାରିପଟେ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବାର୍ତ୍ତା ଲେଖିବା ସହ ହାତୀ ଓ ବାଘର ଅବିକଳ ଫଟୋ ଓ ମୂର୍ତ୍ତି ରଖିଛନ୍ତି। ଗତ ଡିସେମ୍ବର 30 ତାରିଖରୁ ସେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆଗକୁ ରାଜ୍ୟର ସବୁ ଜିଲ୍ଲା ବୁଲି ସଚେତନତାର ବାର୍ତ୍ତା ବାଣ୍ଟିବେ ବୋଲି ସେ କହିଛନ୍ତି।
ସେ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ଇଏ ଗୋଟେ ସରକାରୀ କଳ ହଉ, ରାଜନେତା ହଉ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରୁଛନ୍ତି, ଯେଉଁଟାକି ବେଆଇନ କାର୍ଯ୍ୟକ୍ରମକୁ ସେ ଗୋଟେ ଚାପ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ସରକାରୀ କଳ, ରାଜନୈତିକ ଲୋକମାନେ ନିଶ୍ଚିତ ଭାବରେ ଯେଉଁ ଭୁଲ କରୁଛନ୍ତି, ସେଥିପ୍ରତି ସତର୍କତା ରହିବା ପାଇଁ ଇଏ ଗୋଟେ ମାଧ୍ୟମ।
ଜଙ୍ଗଲକୁ ଯେଉଁ ପରିବେଶ ମଞ୍ଜୁରୀ ପାଇଁ ଯେଉଁ ଦିଆଯାଉଛି, ସେଠି ପରିବେଶ ମଞ୍ଜୁରୀଟା ଭାରି ସହଜରେ ହେଇଯାଉଛି। ତାର ନିୟମ ଅନୁସାରେ ସରକାର ଯେଉଁ ଆଇନ ଅଛି ଯେ ଆଫରେଷ୍ଟେସନ ତିଆରି କରିବା କଥା, ସେ ଆଫରେଷ୍ଟେସନ ନ କରିକିନି ବିନା ଦ୍ୱିଧାରେ ଏମାନେ ଜଙ୍ଗଲ ପରିବେଶ ମଞ୍ଜୁରୀ ଦେଉଛନ୍ତି ଏବଂ ଖଣି ଖାଦାନ ହେଉଛି। ଏହାଦ୍ୱାରା କ'ଣ ହେଉଛି, ଆମର ଯେଉଁ ଏଲିଫାଣ୍ଟ ୱାଇଲ୍ଡ ଲାଇଫ୍ ଅଛନ୍ତି, ତାପରେ ସମ୍ପୂର୍ଣ୍ଣ ଉପରେ ପ୍ରଭାବ ପଡ଼ୁଛି।
ଡିସେମ୍ବର 31 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ସ୍ଥାନ ବୁଲି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ଜଙ୍ଗଲ କଟା ବନ୍ଦ ନହେଲେ ସାରା ରାଜ୍ୟରେ, ଏପରିକି ସଚିବାଳୟ ସମ୍ମୁଖରେ ମଧ୍ୟ ସେ ଏଭଳି ପ୍ରତିବାଦ କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଜଙ୍ଗଲ ସୁରକ୍ଷା ପାଇଁ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟି ରାଉରକେଲାର ବସ୍ତିବାସିନ୍ଦାଙ୍କ ଦୁଃଖ ଦୂର ହେବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଉରକେଲାର ବସ୍ତିବାସିନ୍ଦାଙ୍କୁ ନୂଆ ବର୍ଷର ଭେଟି। ବସ୍ତିବାସିନ୍ଦାଙ୍କୁ ମିଳିବ ପକ୍କା ଘର, ନା ଥିବ ପାନୀୟ ଜଳ ସମସ୍ୟା, ନା ରହିବ ନାଳ ନର୍ଦ୍ଦମାର ଟେନସନ୍। ନୂଆ ଜ୍ଞାନକୌଶଳରେ ନିର୍ମିତ ବିଲ୍ଡିଂରେ ଫ୍ଲାଟ୍ରେ ରହିବେ ରାଉରକେଲା ସହରର ବସ୍ତିବାସିନ୍ଦା। ପ୍ରଥମ ପର୍ଯ୍ୟାୟରେ ତିନିଟି ବସ୍ତିର 500 ପରିବାରକୁ ମିଳିବ ନୂଆ ଘର। ମଣ୍ଟୋଲା, ବିପିୟୁଟି ଏବଂ ବିଦ୍ୟୁତ ବସ୍ତିର ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ସୁଲଭ ମୂଲ୍ୟରେ ମିଳିବ। ସମସ୍ତ ହିତାଧିକାରୀଙ୍କ ପାଇଁ ନିର୍ମାଣ ହୋଇଛି ତିନି ମହଲା ବିଲ୍ଡିଂ। ବିଜୁଳି ସହିତ ପାନୀୟ ଜଳ ଲାଗି ହୋଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। ସମସ୍ତ ବସ୍ତି ବାସିନ୍ଦାଙ୍କୁ ଘର ଆଲର୍ଟ କରାଯାଇଛି। ସମସ୍ତ ହିତାଧିକାରୀଙ୍କୁ ଲଟେରୀ କରି ଘର ଆଲର୍ଟ କରାଯାଇଛି। ଖୁବ୍ ଶୀଘ୍ର ରାଉରକେଲା ସହରର ଅନ୍ୟ ବସ୍ତିଗୁଡ଼ିକରେ ମଧ୍ୟ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫ୍ଲାଟ୍। ବସ୍ତି ବାସିନ୍ଦାଙ୍କ ସ୍ଥାନାନ୍ତର ପରେ ଏସବୁ ବସ୍ତିକୁ ଭଙ୍ଗାଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରାଯିବ। ଆଉ ସେପଟେ ନୂଆ ଘର ପାଇଥିବାରୁ ଖୁସି ଅଛନ୍ତି ବସ୍ତି ବାସିନ୍ଦା।
ଖୁସି। ଆଗେ ଆମେ ବସ୍ତି ରହୁଥିଲୁ, ଏବେ ଆମେ ଗୋଟେ କ୍ୱାର୍ଟର ଘରକୁ ଯିବୁ। ସରକାର ଆମକୁ ବହୁତ ଭଲ କାମ କରିକି ଦେଇଛି। ଆମେ ବହୁତ ଖୁସି ହେଉଛୁ କି ଆମେ ଗୋଟେ ଭଲ ଜାଗାରେ ରହିବୁ।
ମାଣ୍ଟଲା ବସ୍ତି 40-50 ବର୍ଷ ହେଲା ସେଠି ପାଣିରେ ଆମେ ବୁଡ଼ିକି ରହୁଥିଲୁ। ଯାହା ହଉ, ଏବେ ଛେଣ୍ଡରେ ଭଲ ଘରଟେ ମିଳିଛି, ବହୁତ ଖୁସି ଲାଗୁଛି।
ବସ୍ତିରେ କେତେ ଅସୁବିଧା ହଉଥିଲା?
ବହୁତ ଅସୁବିଧା। ଏବେ ବି ନାଳି ଗଲି ଆମର ବନି ନାହିଁ। ବହୁତ ଅସୁବିଧାରେ ଆମେ ରହୁଥିଲୁ, ସେଇଠି ପାଣି ଜମିକି ରହୁଥିଲା ଆମର। ସେଇଠି କିଛି ବି ହେଇନି, ନାଳି ବି ବନିନି, ରୋଡ଼ ବି ଅସୁବିଧା ନାହିଁ।
ଏବେ ଯିବ ରହିବା ପାଇଁ?
ହଁ, ଏବେ ସେ ଘର ଦେଖିକି ଖୁସି ଲାଗିଲା, ଭଲ ଲାଗିଲା।
ଖୁସି ତ ଆମକୁ ବହୁତ ଖୁସି ଲାଗୁଛି। ସେଠି ଭଲ ଜାଗା ଆମ ପାଇଁ ତ ସ୍କୁଲ ସବୁ କିଛି ସବୁ ଛୁଆମାନଙ୍କ ପାଇଁ ବହୁତ ଭଲ ସୁବିଧା ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପାଖାପାଖି 350 ଲୋକଙ୍କୁ ଏବେ ଚିହ୍ନିତ କରାହେଉଛି ତିନି ବସ୍ତିରୁ। ସେଥିରେ 200 ଲୋକ ଅଲରେଡ଼ି ଟଙ୍କା ଡିପୋଜିଟ୍ କରି ସାରିଲେଣି। We are thankful for those people. Balance ଟଙ୍କା ଯେଉଁ ଅଛି, ତା ପାଇଁ ଲୋନ୍ ମେଲା ବି ଚାଲୁଛି, ସେଟା ବି ଡକ୍ୟୁମେଣ୍ଟ କଲେକ୍ସନ୍ ଏବେ ଚାଲୁଛି। ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ we expect that those people will vacate the ବସ୍ତି। କିନ୍ତୁ ଆମେ ଏଟା ସ୍ପଷ୍ଟ କହିଦେଉଛୁ that honourable minister ବି ସେଟା ଡିରେକ୍ସନ୍ ଦେଉଛନ୍ତି that these ବସ୍ତିଜ will be broken. ସେଟା ଜବରଦଖଲ, ତାଙ୍କୁ ଆମେ ଥଇଥାନ କରୁଛୁ। ସେଥିପାଇଁ କାହାକୁ ବି ଏଟା ଚଏସ୍ ଦିଆଯିବ ନାହିଁ କି ଯିବେ କି ନାହିଁ ଯିବେ, ତାଙ୍କୁ ଯିବାର ହିଁ ଅଛି। ମଣ୍ଟୋଲା ବସ୍ତି, ବିପିୟୁଟି ବସ୍ତି, ବିଦ୍ୟୁତ ବସ୍ତି, ଏଟା ତିନିଟା ବସ୍ତି ଅଛି।
ଜାତୀୟ ରାଜଧାନୀ ନୂଆଦିଲ୍ଲୀର 70 ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 5 ତାରିଖରେ ଦିଲ୍ଲୀର ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। 10 ଜାନୁଆରୀରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17 ତାରିଖ ନାମାଙ୍କନର ଅନ୍ତିମ ତାରିଖ ରଖାଯାଇଛି। 20 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଫେବୃଆରୀ 8 ତାରିଖରେ ହେବ ଗଣତି। ଆସନ୍ତା ଫେବୃଆରୀ 23 ତାରିଖରେ ଦିଲ୍ଲୀ ସରକାରଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି।
ପୁଣି ରକ୍ତରଞ୍ଜିତ ହୋଇଛି ଶୁଲିଆ ପୀଠ। ପରମ୍ପରା ମୁତାବକ ବଲାଙ୍ଗୀର ଜିଲ୍ଲାର ଶୁଲିଆ ପୀଠରେ ଆଦିବାସୀମାନଙ୍କ ଆସ୍ଥା ଏବଂ ବିଶ୍ୱାସ ଯୋଗୁଁ ଶହ ଶହ ସଂଖ୍ୟାରେ ପଶୁପକ୍ଷୀ ବଳି ପଡ଼ିଛନ୍ତି। ହେଲେ ଏଥର ଦୁଇ ଖଳାର ବିବାଦ ଯୋଗୁଁ ମହୋତ୍ସବକୁ ବାରଣ କରାଯାଇଛି। ଯାତ୍ରାରେ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ପୁଣି ରକ୍ତରଞ୍ଜିତ ହୋଇଛି ଖଇରଗୁଡ଼ା ଗାଁର ଶୁଳିଆ ପୀଠ। ସକାଳୁ ଶୁଳିଆ ଯାତ୍ରା କମିଟିର କର୍ମକର୍ତ୍ତା ଓ ଆଦିବାସୀ ସଂଘର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ମୁଖ୍ୟ ଖଳାରେ ପହଞ୍ଚିଥିଲେ। ସେଠାରେ ଶୁଳିଆ ଦେବତାଙ୍କୁ ପୂଜା କରିବା ପରେ ବଳି ଦେଇଥିଲେ। ପରେ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ପାଇଁ ବଳି ଦେଇଥିଲେ।
କୁକୁଡ଼ା, ତାରପରେ ବୋକା, ତାରପରେ ଗର୍ରା ଆଣୁଛନ୍, ଭକ୍ତ ଆଣୁଛନ୍। ଝ ଭିଡ଼ ନିନ ଏଥର ପରା ହେଇପାରେ ଏହା ତ ନିୟମ।
ଇନକେ ଆମେ ବହୁତ ବିଶ୍ୱାସ କରିକରି ଆସିଛୁଁ ଆଉ ମୋର୍ ପୁରା ଫ୍ୟାମିଲି ଆସିଛନ୍, ମୋର୍ ପ୍ୟାରେଣ୍ଟସ୍ ବି ଅଛନ୍, ମୋର୍ ମା ବାପା ଯିଏକି ଇନକେ ଆମେ ଏଇଟା ବଲି ଦେଇ ଆସିଥିଲୁ। ଆଉ ଯେନ୍ଟା ବି ଆଗରୁ ଇନକେ ବହୁତ ଲୋକ ଆସିଛନ୍ ବି, ଇନକେ 2-4 ଇୟର୍ ହେଇଗଲାନ ଆମେ ଆସିଲୁନ ଆର୍ ବହୁତ ବିଶ୍ୱାସ ଅଛି, ସେଥିଲାଗି ଆସୁଛୁ।
ଖଇରଗୁଡ଼ାର ବଡ଼ଖଳା ସହ କୁମୁରିଆର ସାନ ଖଳାରେ ମଧ୍ୟ ମାନସିକଧାରୀମାନେ ବଳି ଦେଇଥିଲେ। ଶୁଳିଆ ଯାତ୍ରା ପାଇଁ ଏକାଠି ହୋଇଥିଲେ ଜିଲ୍ଲା ଏବଂ ଜିଲ୍ଲା ବାହାରର ଶହ ଶହ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଯାତ୍ରା ଦେଖିବାକୁ ନେତା ମନ୍ତ୍ରୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣମାନେ ସବେ ଭଲ ଭାବେ ଜାନିଛନ୍, ପ୍ରତ୍ୟେକ ବର୍ଷ ଦେଖୁଛନ୍, ପୂଜା ଆରମ୍ଭ ହଉନ୍ ହଉନ୍ କୁକୁଡ଼ା ଠାରୁ ଆରମ୍ଭ କରି ଗର୍ରା, ପୋଡ଼, ବୁକା ସବୁ ଆମର ଏଠାନେ ଯେ ଯାହା ବି ଭକ୍ତମାନେ ମାନସିକ ଧାରୀ ମାନେ ନେଇକରି ଆଇବେ, ତାହା ଏଠାନେ ଭୋଗ ବଲି ଚଢ଼ସି।
ପୋଲିସ ଆରେଞ୍ଜମେଣ୍ଟ ଏଥିପାଇଁ ସ୍ପେସିଫିକ୍ କରାଯାଇଛି। ଜଣେ ଆଡିସନାଲ ଏସ୍ପି, ଡିଏସ୍ପି ଲେଭେଲର 4 ଜଣ officer, inspector, sub inspector, traffic constable, home guard ସମସ୍ତଙ୍କୁ ମୁତୟନ କରାଯାଇଛି। ଯେଉଁ ଯେଉଁ ଜାଗାରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଦିଆଯାଇଛି, ଟ୍ରାଫିକ୍ ମଧ୍ୟ ଆମେ କଣ୍ଟ୍ରୋଲ କରୁଛୁ।
ଆଦିବାସୀମାନଙ୍କର ବହୁତ ବିଶ୍ୱାସ ଅଛି ତାର ଉପରେ ଏବଂ ଗୋଟେ ସମୟରେ କିଛି ଲୋକ ଚେଷ୍ଟା କରୁଥିଲେ ତାକୁ ବନ୍ଦ କରିଦେବାର ଲାଗି। ଶେଷରେ ସୁପ୍ରିମକୋର୍ଟ ତ କଥା ଯାଇଥିଲା। ସୁପ୍ରିମକୋର୍ଟ କହିଲା ଯେ ଆଦିବାସୀମାନଙ୍କର ଯେନ୍ଟା ପରମ୍ପରା ଅଛି, ତାକେ କେହି ଆଇନ, କୌଣସି ଆଇନ ବନ୍ଦ ନାଇଁ କରିପାରେ।
ଧର୍ମୀୟ ଭାବନା ଓ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନର କଟକଣା। ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ବଳି ପକାଇଛନ୍ତି ଶୁଳିଆ ପୀଠରେ। ବଲାଙ୍ଗୀର ଜିଲ୍ଲା ଶୁଳିଆ ପୀଠରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଲୋକ ମହୋତ୍ସବ 2025। ସାଂସ୍କୃତିକ ସନ୍ଧ୍ୟା ବେଶ୍ ଜମିଥିଲା ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମ ପଡ଼ିଆରେ। ଉଦ୍ଘାଟନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବୀରମହାରାଜପୁରର ବିଧାୟକ ରଘୁନାଥ ଜଗଦଲ୍ଲା ଯୋଗ ଦେଇଥିଲେ। ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ମନମୋହିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଓଡ଼ିଶୀ, ଆସାମର ବିହୁ, ଗୁଜରାଟର ଲୋକନୃତ୍ୟ ସହିତ ବିନିକାର ଡାଲଖାଇ ନୃତ୍ୟରେ ଝୁମିଥିଲେ ଦର୍ଶକ।
ଜିଲ୍ଲାର ନାଁ ରଖିଛନ୍ ତ ସେମାନଙ୍କୁ ମୋର ବହୁତ ବହୁତ କୋଟି।
बहुत अच्छा लगा है। सोनपुर पहली बार आए हैं हम लोग। उड़ीसा तो पहले आए हैं, लेकिन सोनपुर में हम लोग का पहली बार है। आशा करते हैं आप लोग भी अच्छा लगा होगा हम लोग का डांस। हम लोग को तो बहुत अच्छा लगा है, पब्लिक का भी रिएक्शन बहुत अच्छा है। Thank you.
Subarnapur ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି।
ସୁବର୍ଣ୍ଣପୁର ଲୋକ ମହୋତ୍ସବକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ, ଏଇଠି ଆସିକରି ଲୋକ ମହୋତ୍ସବରେ ଭାଗ ନେବା ପାଇଁ, ଭାଗ ବୋଲଲେ ଦେଖିବା ସୁଯୋଗ, ଲୋକଙ୍କ ସାଙ୍ଗରେ ମିଶିବା ସୁଯୋଗ ମୋତେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କୃଷ୍ଣ ପ୍ରେମରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଏବଂ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ବଳରାମ ବେନିଭାଇ। ଘରେ ଘରେ କଳସ ସ୍ଥାପନ କରି ବେନିଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରିଛନ୍ତି। ଗୋପ ବାଳକଙ୍କ ସହିତ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଛନ୍ତି। ସେପଟେ କୃଷ୍ଣଙ୍କୁ ମାରିବା ପାଇଁ ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହିତ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ ଜୀବନ ନେଇଛନ୍ତି। ଏହାପରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଢ଼ମଲ୍ଲ ନିଧନ ମଧ୍ୟ ହୋଇଛନ୍ତି। ପାରମ୍ପରିକ ଲୋକନାଚ, ଗୀତ ଏବଂ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜ କଂସ ହାତୀ ପିଠିରେ ବସି ପାତ୍ର, ମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତଙ୍କ ସହିତ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାରାଜ କଂସ ପାର୍ବତୀଗିରି ମହାବିଦ୍ୟାଳୟ ପରିଦର୍ଶନ କରି ଛାତ୍ରୀମାନଙ୍କ ସହିତ କରିଥିଲେ ଆଲୋଚନା। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଏବଂ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜ କଂସ। ରାଜଦରବାରରେ ମହାରାଜ କଂସ ବାଣାସୁରଙ୍କୁ ବନ୍ଦୀ କରି ଚାବୁକ ପ୍ରହାର କରିଛନ୍ତି। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ଜରାସନ୍ଧ ସହିତ ଯୁଦ୍ଧ ଏବଂ ହେତି ପ୍ରହେତିଙ୍କ ସହିତ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ, ମହାରାଜ କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ମହାରାଜ କଂସ ମର୍ମାହତ, ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କି ବହୁତ ତପସ୍ୟା କଲା ପରେ ଆମ ଘରେ ଗୋଟେ ଛୁଆ ଜନ୍ମ ହେଇଛେ, ଆଉ ତାର ଲାଗି ପୁରା ଗୋପପୁର ସମସ୍ତେ ଆନନ୍ଦ ଉତ୍ସାହର ଲହରୀ ଖେଳି ଯାଇଛେ।
ତେଣୁ ନନ୍ଦରାଜାଙ୍କ ସାମ୍ରାଜ୍ୟରେ ଏ ଯେଉଁ ଗୋପପୁରରେ ପ୍ରତ୍ୟେକ ବ୍ୟକ୍ତି ଆଜି ବହୁତ ଖୁସି। କୃଷ୍ଣଙ୍କ ଜନ୍ମରେ ଭଗବାନଙ୍କର ଆବିର୍ଭାବ ହେଇଛି ଏବଂ ବର୍ତ୍ତମାନ ସମସ୍ତେ ଶ୍ରଦ୍ଧା ଭାବରେ ଏ ପ୍ରକୃତିଙ୍କ ଚିତ୍ରରେ ସମସ୍ତେ କୀର୍ତ୍ତନରେ ମଜି ଯାଇଛନ୍ତି। ସମସ୍ତଙ୍କୁ ମୁଁ ମଧ୍ୟ ଏଠି ରହି ମୋତେ ବହୁତ ଖୁସି ଏବଂ ସମସ୍ତେ ଏଠି ବହୁତ ଖୁସି ଅଛନ୍ତି।
ଧନୁଯାତ୍ରାର ଥର୍ଡ ଡେ ଅଛି ଆଉ ଆଜି ଗୋପପୁରର କୃଷ୍ଣ ଜନ୍ମ ମହୋତ୍ସବ ଅଛି। ଆଜି ଏ ନନ୍ଦ ଦରବାର ଆମର ଏଇଠି ଉଦ୍ଘାଟନ ହେଇଛି, ସବୁ ଉଦ୍ଘାଟନ ହେଇଛି। ତ ବହୁତ ଖୁସି ଅଛି। ଗୋପପୁରର ଲୋକ ବହୁତ ପ୍ରସେସନ କରିକେ, ଶୋଭାଯାତ୍ରା କରିକି, ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଏଇଠି ଆସିଛି।
ବ୍ରହ୍ମପୁର ଉପକଣ୍ଠରେ ଥିବା ବନ୍ଥପଲ୍ଲୀକୁ ପୋଷ୍ୟ ଭାବରେ ଗ୍ରହଣ କରିଛି ସାମାଜିକ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ। ବିଶେଷ କରି ଏହି ଗାଁରେ ଘରଚଟିଆ ରହିଥିବା ବେଳେ ଏଠାରେ ଏହାର କିଭଳି ବଂଶବୃଦ୍ଧି ହୋଇପାରିବ ସେ ନେଇ କାମ କରିବ ପରିଷଦ। ନିକଟରେ ଯାଇଥିବା ଜାତୀୟ ପକ୍ଷୀ ଦିବସ ଅବସରରେ ବନ୍ତପଲ୍ଲୀରେ ପରିଷଦ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଘରଚଟିଆମାନଙ୍କର କିଭଳି ବଂଶବୃଦ୍ଧି କରାଯାଇପାରିବ ଏବଂ ପରିବେଶ ପାଇଁ ଏହି ଘରଚଟିଆ କେତେ ଉପଯୋଗୀ ସେ ନେଇ ଗ୍ରାମବାସୀଙ୍କୁ ପରିଷଦର କର୍ମକର୍ତ୍ତାମାନେ ବୁଝାଇଥିଲେ।
ଘରଚଟିଆ ବିଲୁପ୍ତ ପ୍ରାୟ ଏହି ପକ୍ଷୀର ସଂରକ୍ଷଣ ପାଇଁ ପ୍ରୟାସ।
ବହୁତ ଖୁସି ଲାଗିଲା ଯେ ସେମାନେ ଗୋଟେ ପରିବେଶ ପାଇଁକି ଏତେ ମନ ଧ୍ୟାନ ଦେଇକି ସମୟ ଦେଉଛନ୍ତି।
ଦେଖନ୍ତୁ କେମିତି ଘର ଆଗରେ ମାଠିଆ ଆଉ ଛୋଟ କାଠ ବାକ୍ସ ଟଙ୍ଗା ହୋଇଛି, ଯେଉଁଥିରେ ଘରଚଟିଆମାନେ ବସା କରି ବଂଶବୃଦ୍ଧି କରୁଛନ୍ତି। ପୁରା ଗାଁରେ ଏଭଳି ଭାବେ ଘରଚଟିଆଙ୍କୁ ଦିଆଯାଉଛି ସୁରକ୍ଷା। ଆଉ ଘରଚଟିଆକୁ ସୁରକ୍ଷା ଦେଉଥିବା ଏହି ଗାଁ ହେଉଛି ବ୍ରହ୍ମପୁର ଉପକଣ୍ଠରେ ଥିବା ବନ୍ଥପଲ୍ଲୀ ଗାଁ। ସବୁଠୁ ବଡ଼ କଥା, ଘରଚଟିଆ ପ୍ରତି ଗାଁ ଲୋକଙ୍କ ଭଲ ପାଇବା ଦେଖି ଏହାକୁ ପୋଷ୍ୟ ଭାବେ ଗ୍ରହଣ କରିଛି ସହରର ସାମାଜିକ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ। ଘରଚଟିଆଙ୍କର ଆହୁରି କେମିତି ବଂଶବୃଦ୍ଧି କରାଯାଇପାରିବ, ସେ ନେଇ ପରିଷଦ କାମ କରିବ। ନିକଟରେ ଯାଇଥିବା ଜାତୀୟ ପକ୍ଷୀ ଦିବସ ଅବସରରେ ବନ୍ଥପଲ୍ଲୀରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀ ଖବରକାଗଜର କାର୍ଯ୍ୟନିର୍ବାହୀ ଅଧିକାରୀ ଆଦ୍ୟାଶା ଶତପଥୀ ଓ ପୂର୍ବତନ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯୋଗ ଦେଇଥିଲେ। ଅତିଥିମାନେ ଗାଁରେ ବୁଲି ଘରଚଟିଆଙ୍କୁ ଦେଖିବା ସହ ସେମାନଙ୍କ ପାଇଁ ସୁସ୍ଥ ପରିବେଶ କେତେ ଜରୁରୀ ସେ ନେଇ ଗାଁ ଲୋକଙ୍କୁ ବୁଝାଇଥିଲେ। ଖୁବ୍ ଶୀଘ୍ର ବନ୍ଥପଲ୍ଲୀକୁ ଘରଚଟିଆମାନଙ୍କର ଏକ ଗାଁରେ ପରିଣତ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଆଞ୍ଚଳିକ ବିକାଶ ପରିଷଦ ସଭାପତି।
ଘରଚଟିଆ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିଲା 2011 ମସିହାରେ। ଆମେ ଅନୁଷ୍ଠାନଟି କରିଥିଲୁ। 10ଟି ଘରଚଟିଆ ଅଛି, କିନ୍ତୁ ଆମେ ଚେଷ୍ଟା କରିବୁ। ଘର ଲଗେଇକି ଲୋକକୁ ବୁଝେଇଲୁ, ଏଠି ସଚେତନ କଲୁ, ପିଲାମାନଙ୍କ ମଧ୍ୟରେ ମଧ୍ୟ ଆୱାରନେସ୍ କାର୍ଯ୍ୟକ୍ରମ ହେଲା। ତ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘରଚଟିଆ ଯୋଉ 14-15 ଅଛି, ତାକୁ କେମିତି ଆଗାମୀ ବର୍ଷକୁ 25 କରିବେ। ଏମିତି ବୃଦ୍ଧି କରି ବନ୍ଥପଲ୍ଲୀକୁ ଗଞ୍ଜାମ ତଥା ଓଡ଼ିଶାରେ ଯେମିତି ଗୋଟେ ଘରଚଟିଆର ମଡେଲ ଭିଲେଜ ଭାବେ ପରିଗଣିତ କରିବେ ବୋଲି ମୁଁ ଆଶା କରୁଛି।
ଏହି ଅବସରରେ ଗାଁରେ ଆୟୋଜିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିଷଦ ଓ ବନ୍ଥପଲ୍ଲୀ ଗାଁ ଲୋକଙ୍କୁ ଅତିଥି ପ୍ରଶଂସା କରିଥିଲେ। ଏହାସହ ଧରିତ୍ରୀର ନିଜସ୍ୱ ପାଣ୍ଠିରୁ ପରିଷଦକୁ କିଛି ପ୍ରଦାନ କରାଯାଇଥିଲା। ଏହି ଟଙ୍କାରେ ବନ୍ଥପଲ୍ଲୀରେ ଘରଚଟିଆମାନଙ୍କ ପାଇଁ କୃତ୍ରିମ ବସା ସହ ଖାଦ୍ୟର ବ୍ୟବସ୍ଥା କରାଯିବ। ଏହି ଅବସରରେ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଥିଲେ, ଆଜିର ଯୁବପିଢ଼ି ପରିବେଶ ପାଇଁ ଆଗକୁ ଆସିବା ଆବଶ୍ୟକ। ବନ୍ଥପଲ୍ଲୀ ଭଳି ଯେଉଁ ଗାଁରେ ମଧ୍ୟ ଘରଚଟିଆମାନଙ୍କର ଉପସ୍ଥିତି ନଜର ଆସୁଛି, ସେହି ଗାଁରେ ପରିଷଦର କର୍ମକର୍ତ୍ତା ପହଞ୍ଚି ସେମାନଙ୍କ ବଂଶବୃଦ୍ଧି ନେଇ କାମ କରୁଛନ୍ତି ବୋଲି କହିଛନ୍ତି ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ।
ବହୁତ ଖୁସି ଲାଗିଲା ଯେ ସେମାନେ ଗୋଟେ ପରିବେଶ ପାଇଁକି ଏତେ ମନ ଧ୍ୟାନ ଦେଇକରି ସମୟ ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି। ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ସେଭଳି ମିଳୁନଥିଲା, ନିଜ ହାତରୁ କରୁଥିଲେ। ଧରିତ୍ରୀର ଯେଉଁ ବିକାଶ ପାଣ୍ଠି ଆମେ କଲୁ ପରିବେଶ ପାଇଁକି, ଗତ ବର୍ଷ 2024 ନଭେମ୍ବର 24 ଦିନ ସିଏ ଧରିତ୍ରୀ ଦ୍ୱାରା ପୁରସ୍କୃତ ହୋଇଥିଲେ ତାଙ୍କ କାମ ପାଇଁ।
ସବୁ ମଣିଷକୁ, ପଶୁ ପକ୍ଷୀକୁ ସମାନ ଅଧିକାର ଦିଆଯାଇଥିଲା। ମଣିଷ ସେଥିପାଇଁ ଏତେ ଯେଉଁ ଆଜି ମଣିଷ ଅତିଷ୍ଠ ହୋଇପଡ଼ିଛି, ତ ଘର ଡେଭଲପ ନା ଘର କଟାଯାଉଛି, ଇଏ କରାଯାଉଛି, ସେଥିପାଇଁ ପକ୍ଷୀ ପଶୁ ଲୋପ ପାଇଯାଉଛନ୍ତି। ଆମେ ସେବୁଠୁ ସେ ହାତକୁ ନେଇକି ଆମ ଅନୁଷ୍ଠାନ ତରଫରୁ ଘର ଚଟିଆ 22 ଗୋଟି ବ୍ଲକରେ ଆମେ ଲଗେଇଛୁ।
ବନ୍ଥପଲ୍ଲୀରେ ହୋଇଥିବା ସଚେତନତା କାର୍ଯ୍ୟକ୍ରମରେ ପରିବେଶ ପାଇଁ କାମ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।